ଜନନୀ ଯନ୍ତ୍ରଣା ଦେଢ଼ କିଲୋମିଟର ଚଳାଇ ଆଣିଲେ ଗର୍ଭବତୀ ମହିଳା ଙ୍କୁ। ମାଲକାନଗିରି ଜିଲ୍ଲା ମାଥିଲ ବ୍ଲକ କତାପାଲି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବେଦରୁପାଲି ଗ୍ରାମର ଗର୍ଭବତୀ କନକ ଦେଇ ଦୁରୁଆଙ୍କୁ ଯନ୍ତ୍ରଣା ହେବାରୁ ଆଶାକର୍ମୀ 108 ଆମ୍ବୁଲାନ୍ସକୁ ଫୋନ୍ କରିଦେଇଥିଲେ। କିନ୍ତୁ ରାସ୍ତା କାଦୁଅ ପଚପଚ ଥିବାରୁ ଦେଢ଼ କିଲୋମିଟର ଗର୍ଭବତୀ ମହିଳାଙ୍କୁ ଗାଁ ଲୋକେ ଓ ଆଶାକର୍ମୀ କତାପାଲି ଛକ ଯାଏ ଆଣିଥିଲେ। ଏହାପରେ 108 ଆମ୍ବୁଲାନ୍ସରେ ମାଥିଲ ଅଣାଯାଇଥିଲା। ମାଲକାନଗିରି ଜିଲ୍ଲାର ଅଧିକାଂଶ ଆରଡି ରାସ୍ତା ଏଭଳି ଥିବାରୁ ଯାତାୟାତ ସହ ରୋଗୀ ମୃତ୍ୟୁବରଣ କରୁଛନ୍ତି। ଏଣୁ ଜିଲ୍ଲା ପ୍ରଶାସନ ରାସ୍ତାଗୁଡ଼ିକ ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ଦାବି ହେଉଛି। ମାଲକାନଗିରିରୁ ଅବଦୁଲ ଗନିଙ୍କ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।